ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। Welcome back to my channel Odia ଝିଅ ମାମା। ଆଉ ଆଜି ମମି ଏଇଠି ରୋଷେଇ କରୁଛି। କ'ଣ? ହଁ, ମୁଁ ସେଟା ଫୁଲ କିଏ ମୋର ଦେଖିକି ନା। ମୋ ମମି ଏଠି ଚାଉଳ ଇଏ କରୁଛି। ଧାନ ଝାଡୁ ନା, ଧାନରୁ ଚାଉଳ ହେଉଛି। ସେ କହୁଛି ଯେ ଏଇ ଚାଉଳଟା ନେଇକି ଭାଙ୍ଗିବା ପାଇଁ। ପୋକ ହେଇଯାଇଛି ପୁରା। ମୋ ପୁଅ ମୁଁ ଆମର ଧାନ ଭଙ୍ଗା ହଉଛି ରେ ମୋ ମମି। ଇଏ ଚାଉଳ ମାଲୋ, ଗରମ ଅଛି ଚାଉଳଟା। ସ୍କୁଲ କେତେ ଛୁଆ ଆସିଲେଣି। ଧାନ ହଉଛି ନା? ଟ୍ରାକ୍ଟର। ମୋ ମମି ମୋତେ କେତେ କାମ କଡ଼ଉଛି ସକାଳୁ। ଧାନ ନା ଚାଉଳ ଭାଙ୍ଗିକି ରଖିନି, ପୁଣି ଯାଇନି ପୁଣି ଯାଉଛି ଆର ବାଡ଼ିକି ନେଇକି। କ'ଣ ନେଇକି ଯିମି? କୁଦାଲ ଆଉ ଲଙ୍କା ଗଛ ଦଉନୁ। କୁଦାଲ ଆମ ଧରେ।
ଏବେ ବେଲେ ପାଣିର ନେ ଏଇଟା।
କେତେଟା ଲଙ୍କା ଗଛ?
ଚାରିଟା।
ଚାରିଟା ଲଙ୍କା ଗଛ।
ଆଉ ଆଣିବି?
ଥାଉ ଥାଉ।
ଏତିକି ଥାଉ, ସେଠି ବା ବାଡ଼ି ଥାଉ।
ଚାଲି ବାଡ଼ିକି ପୋତିବା ପାଇଁ। ମୋତେ ବସେଇକି କେତେ ଖାଇତେ ଦେବେନି। କହିବେ ଘରେ ରହୁଛୁ, ଖାଲି ମୋବାଇଲ ଚଲାଉଛୁ, ଶୋଉଛୁ, କାମଧନ୍ଦା କିଛି ନାହିଁ, ଭିଡ଼ିଓ କରୁଛୁ, ଚାଲ କାମ କର। ଭାଗ୍ୟ ଖରାପ। ମୋ ମମି ତା ବାଡ଼ିରେ କେତେ ଜିନିଷ ଲଗେଇଛି। ମୋର ଏଇ ଚାରିଟା ପାଞ୍ଚଟା ବାଇଗଣ ଗଛ, କିନ୍ତୁ ବାଇଗଣ ହେଇଛି। ବାଇଗଣ କିନ୍ତୁ ତୋଳିକି ନେଇଛି। ଏଇ ଚିକି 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 କେତେ ପୁରା ଛନକା ଛନକା ବାଇଗଣ। ଏଇ ବାଇଗଣଟା ଟିକେ ବୁଢ଼ା ହେଲା ଭଳିଆ ଲାଗୁଛି। ଟିଙ୍ଗ ଡିଙ୍ଗ ଡିଙ୍ଗ ଡିଙ୍ଗ, ଶାଗୁଆ ପଡ଼ିଗଲାଣି ମାନେ ବୁଢ଼ା ହେଇଗଲାଣି। ମୁଁ ଏଠି ଆଉ ଦୁଇଟା ଲଙ୍କା ଗଛ ଆଉ ଦୁଇଟା ବାଇଗଣ ଗଛ। ଏଠି ଶାଗ କେରେ କରିବା ଖାଇବା।
ଆଉ ଗୋଟେ ବାଡ଼ରେ ଦେଇକି।
ମୋ ମମି ଆସୁନାହିଁ, ତାକୁ ଡାକିକି ନେଇକି ଆସୁଛି, ସାଙ୍ଗେ ସାଙ୍ଗେ ପଳଉଛି ନା ଭାଇ।
ହାଣି ଦେଇଥାଇ ମଞ୍ଜି ଦିଟା କଳମ ମଞ୍ଜି ଆଣିକି।
କହୁଛି ତୁ କାହିଁକି ବସିକି ଖାଇବୁ, ଯା ଖଟ। କହୁଛି ଯା ଟିକେ ପାହାଡ଼ ଆଡ଼େ ଗାଠି ପିଟିକି ଆସିବୁ।
ଯାଉନୁ ବୁଲି ଆସିବୁ ଭଲ ତ ଆହୁରି।
ତୁ ତ ଖାଲି କହୁଛୁ ମତେ ପୁଲାରେ ଦେଇଦିଅ ଲୋ।
ଆଉ ପୁଲା ତ ଗାଈ।
ଯାଇଥିଲ ଖଜର?
ତୁ କଣ ରୁହନ୍ତୁ ନାହିଁ, ଯିବୁ ନା?
ଯିମି।
ଯିବୁ?
ତାହେଲେ ମୁଁ ଯାଉଛି କି ସେ ଯାଉଛି ଜଣା ଅଛି ନା।
ବେଣୁସୁ ଯିବା, ବେଣୁସୁ ଆସିବା।
ହଁ, ପାଣି ନାହିଁ ଲୋ।
ପୁଣି କୂଅର କିଏ ଥିବ ଡରେଇବ।
ଦେଖିଆ ଲଗେଇବି। ତ ଖାଇପାରିବୁନି ହବ।
ମୁଁ ତ শুধୁ ଖାଇ ଶିଖି ନାହିଁ, ଆଉ ମୁଁ କଣ ଖାଇ ଶିଖିଛି? କହିଲା ଖାଇପାରିବୁନି। ମନ୍ଦା ହେଲୋ ହେଇଗଲା ମୋ ଶାଗ ମନ୍ଦା। ମୁଁ ଗୋଟେ କଳମ ଶାଗ ମନ୍ଦା କରିଦେଇଛି। ଖାଲି କଳମ ମଞ୍ଜି ଆଣିକି ପୋତିମି, ହବ। ତାପରେ କଳମ ଶାଗ ଭାତକୁ ଶାଗ ନହେଲେ ପଖାଳ ଭାତକୁ ଭଲ ଲାଗିବନି। ମୋ କଳମ ଶାଗ ମନ୍ଦା। ମୋର ବାଇଗଣ ହେଇଛି। ମମି ଗୋଟେ ବାଇଗଣ ତୋଳିକି ନେଇଛି। ଆଉ ବାଇଗଣ ଆଉ ଲଙ୍କା ଗଛରୁ ବି ଲଙ୍କା ହେଇଛି। ଟିକ୍ ଚିକ୍ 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 ଚିକ୍। ଘରେ ରହିଲା ମାନେ ଘର ଲୋକ କେତେ କାମ କରତେ କହିବେ, କହିବେ ଖାଲି ବସିକି କହିବା କାମ କର। ଇ ମା, କେତେ ସୁନ୍ଦର ବାଇଗଣଟେ ମୋ ମମି ଗଛରୁ ଉଳିଛି। ହଁ, ମୋ ମମି ବଡ଼ ବାଇଗଣଟେ ଉଳିଛି ଲୋ। ଆମ ଧନିଆ ଗଛର ସବୁ ଫୁଲ ହେଇଗଲାଣି। ଢିସୁମ୍ ଢିସୁମ୍।
ପାଳଙ୍ଗ ମଞ୍ଜି।
କୋଉ ପାଳଙ୍ଗ?
ପାଚି।
ହେ ଥାଉ ଥାଉ, ଏଇଠୁ ହାଣିକି ଏତିକି ବାଟ ଗୋଟେ କଳମ ମନ୍ଦା କରିବୁ, ହାଇଠି ଗୋଟେ କଳମ ମନ୍ଦା କରିବୁ, ହେଇଯିବ ତ ଯେତେ ଶାଗ ପଖାଳ ଖାଇବା। ଢିସୁମ୍ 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 ଢିସୁମ୍। ଆଉ ପପିଆ ବିଛଉଛି। ମୁଁ।
ବିଛେଇବିନି ପପିଆ, ତୁ ନ ଖା। ମୁଁ ତ ପପିଆ ଖାଉନି, ତୁ ଖାଇବୁ। ତୋ ଖାଇବା ନାହିଁ ବିଛେଇ। କ'ଣ ଯାଉଛନ୍ତି? ଆମ ପାହାଡ଼ ଏରିଆରେ ତୋତେ କାଠ ଅଭାବ ହଉଛି ନା ପତିରି ଅଭାବ ହଉଛି ନା ଘଷି ଅଭାବ ହଉଛି? କହିଲା କ'ଣ? ହାଇ, ପଚରା ପଚରା ପଚରା, ପପିଆ ଖସି ପଡ଼ି। ହଁ ଲୋ, ପୁରା କଞ୍ଚା ଅଛି। ବଢ଼ିଆ ଲାଗିଗଲା ଏଇଟା ପୁଣି କହୁଛୁ। Yes. ଓରେ ବାବା, ଓରେ ବାବା।
ଏଇଟା ବଢ଼ିଆ ମଞ୍ଜି ଏଇଟା।
ପୁଟୁକା ପୁଟୁକା ମଞ୍ଜି। ମୁଁ ଆଉ ଯାଉଛି ଏପଟକୁ ଦେଇଥାଇ। ଆଉ ଦିଟା ବାଇଗଣ ବି ଲଙ୍କା ଗଛ। ହଁ, କାକା କାମ ଏବେ ପ୍ରାୟ ଲୋକଙ୍କୁ ଏଇଟା ଖାଇତେ ଭଲ ଲାଗେନି, କିନ୍ତୁ ଖାଇବା ଭଲ। ସବୁ ଜିନିଷ ଖାଇବା ଭଲ ଗାଁରେ। ଆମେ ଯାଉଛୁ। ଆମ ବୁଢ଼ୀ ମା ହେଲା ସଙ୍ଗାତୁଣୀ। ବୁଢ଼ୀ ମୁଁ ଚାଲିଲୁ କୂଅ କତିକି। ବୁଢ଼ୀ ସେ ମୁଁ ଲିପୁ ଯାଉ ଆମେ ସାଙ୍ଗ ହେଇକି, କିନ୍ତୁ ଲିପୁ ସ୍କୁଲରୁ ଆସିନି ତ ଆମେ ସେଥିପାଇଁ ବୁଢ଼ୀ ମୁଁ ଚାଲିଲୁ। ଆଗ ଯୁଗର ବୁଢ଼ୀମାନେ ତାଙ୍କର ଯାହା ହଉ କି ନ ହଉ, କିନ୍ତୁ ତାଙ୍କ ମୁଣ୍ଡରେ ଉନା ରହିବା ନିହାତି ଦରକାର। ଗୋଟେ ବୁଢ଼ୀ ଉନା ଦେଇ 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 ଚାଲିଗଲା। ତାର ସେ କେଉଁଠି ଦେଖିଦେଲା, ପୁଣି ଉନାଟାକୁ ଟେକିଦେଲା। ଆଉ ଆମର ତ ଟିଅଲ ଥାଇତେ ଥାଇତେ ଆମର ଟିଅଲ ପାଣିରେ ଭାତ ରୋଷେଇ ହେବନି, ସେଥିପାଇଁ ଏଇ ଟୁଲା ମୁଲା ଘର ଆମର ଏଇ ପାଣି ନେଇ ନେଇକା ଟୁଲା ହେଇଯାଇଛି, କୂଅରୁ ପାଣି ଖୋଲି ଖୋଲିକା।
ଏଟା ସାଇକେଲ ନିଅନ୍ତି, ଟୁଲା ହେଇଗଲା।
ଟୁଲା ହେଇଯାଇଛି। କେତେ ସୁନ୍ଦରିଆ ସୁନ୍ଦରିଆ ଘର ଆଉ ନେଇକି ଯାଉଛୁ। ଆଉ ଆମର ସେଇ କୂଅ ବିଷୟରେ ବୁଢ଼ୀ ଟିକେ କହୁନୁ ନା, ଆମର ଠାକୁରାଣୀ କୂଅ ଯେ ଆମ କୂଅ କ'ଣ ତ
ବେଲା କଂସା ଦିଏ, ଟଙ୍କା ପଇସା ଦିଏ।
ହଁ, ବେଲା କଂସା ଦିଏ।
ହାଣ୍ଡିଆ ଟିକେ କାର୍ଯ୍ୟର କାଟିଦିଏ। ଏଟା କ'ଣ କଲେ ଯେମିତି ଦଉନି।
ଦଉନାହିଁ। ଆଉ ଆମର ସେଇ ଠାକୁରାଣୀ ଅଛନ୍ତି, ଠାକୁରାଣୀ ଅଛନ୍ତି। ଆଉ ସେ କୂଅରେ ଯାହାର ବାହାଘର ଫାହାଘର ଆଗରୁ ହୁଏ, ଯାଇକି ସେ କୂଅକୁ କୁହନ୍ତି, ସେ କୂଅ ସକାଳୁ ଉଠିଲା ବେଳକୁ ଦେଇଦିଏ। ପୁଣି ଏମାନେ ନେଇକି ବି ତାକୁ ରିଟର୍ଣ୍ଣ କରିଦିଅନ୍ତି। କେତେ ସୁନ୍ଦର ଅଛି ଆମ କୂଅ। ରାଣୀ କୂଅ ହେଲା ଏଇଟା। ୟା ଉପରେ ସେ ଯେଉଁ ଚାନ୍ଦିନୀ ପଡ଼ିଛି, ସେ ମାନେ ଯେଉଁ ପଡ଼ିଛି ସ୍ଲାବ୍ ପଡ଼ିଛି, ସେଟା ପଡ଼େନି, ପଡ଼ିନଥିଲା, ଏବେ ପକେଇଛନ୍ତି। ଏ କୂଅରେ କ'ଣ ତ ଆସିକି ବାହାଘର ହେଲେ ମାଗି ଦିଅନ୍ତି ବୁଢ଼ୀ, ସକାଳୁ ସକାଳୁ ଆସିକି ଦେଖିଲା ବେଳକୁ ସେ ଦେଇ ଦେଇଥାଏ। ବାବାରେ।
ସକାଳୁ, ସଞ୍ଜବେଳେ।
ସନ୍ଧ୍ୟାରେ।
ଯିଏ ଯେତେବେଳେ ପାରିବ ଆସିକି ନେଇଯିବ।
ନେଇଯିବ।
କାଢ଼ିକି ରଖିଦେଇଥିବ, ନେଇକି ପଳେଇବ।
କ'ଣ ମାଗି ଦେଇକି ପଳେଇବେ? ସିଏ କ'ଣ ବାହାରେ ରଖିଦେଇଥିବ?
ହୁଁ, ଉପରେ ରଖିଦେଇଥିବ। ଆଉ କିଏ ନେଇକି ତ ରଖିଲା ଦେଲାନି ନା କ'ଣ ଆଉ
ସେଇଆ, ସେଇଥିପାଇଁ ଆଉ ଦଉନାହିଁ ଠାକୁରାଣୀ କୂଅ। ଆଉ କିନ୍ତୁ ଏଟାରେ କେତେବେଳେ ପାଣି ଶୁଖେନି। ମାଲୋ, ଡର ଲାଗେ, ଏଠି ଛୋଟିଆ ଛୁଆ ଆସନ୍ତି। ପାଣି ନେଲି, ପାଣି ନେଇକି ଚାଲିଲି। ବୁଢ଼ୀ ସେପଟେ ଯାଉଛି, ସେ ରୋଡ଼ ଉଠି ପାରିବନି। ମୁଁ ଟିକେ ଏପଟେ ଯିବି ବିଲ ଦେଇକି। ମୁଁ ଏପଟେ ଯାଇକି ରୋଡ଼କୁ ଉଠିବି, ସେ ତାର ଗଡ଼ାଣିଆ ଦେଖିକି ଯାଉଛି। ପାଣି ନେଇକି ଗଲେ ମୋର କେତେ କାମ, ଘର ଝାଡ଼ୁ କରିମି, ତାପରେ ଟ୍ୟୁସନ୍ କରି। ଦେଖନ୍ତୁ ଦେଖନ୍ତୁ, ସ୍କୁଲ ଛୁଆମାନେ କେମିତିଆ ହଉଛନ୍ତି କୋଳି ଖାଇବା ନାଗି। ହାଇ କନି। ଛୋଟିଆ ଛୋଟିଆ ଛୁଆଟା ଖାଲି ଦୋକାନକୁ ଯିବେ ବୋଲି ହଣ।
ନାକରା ଛୁଆ ନା।
ନାକରା ଛୁଆ ନା, ଦେଖୁନ କୋଳି ଗଛ ପତ୍ର ବା ଥିଲେ। ଲିପୁ ଆସିନେ ପୁଣି କୋଳି ଗଛ କତିକି ଯିବ।
ପୁଣି ହଁ ହଁ।
କେତେ କଷ୍ଟରୁ କୂଅ କତରୁ ପାଣି ନେଇକି ଆସିଲିଣି, ହେଲେ ମୋ ମମି ଘରୁ ହିଁ ବାହାରୁନି। ମୁଁ ଗୋଟେ କୁର୍ତ୍ତୀଟେ ଅନଲାଇନ୍ରେ ଅର୍ଡ଼ର ଦେଇଥିଲି, ଆସିଗଲା। ଭଲ ଲାଗୁଛି। ତାକୁ ଓପନ୍ କରିବା ପାଇଁ, ଓପନ୍ କରି ଦେଖିବି ଭଲ ଲାଗୁଛି ନା ଭଲ ଲାଗୁନି। ଆଉ ଗୋଟେ ଆମ କୁକୁର ମୁହଁ ମୋର ଖାଲି ପଇସା ନେଇଯାଉଛି, ଦେଇକି ମୋତେ ଗୁଳାଇ ଦେଉଛି। କୁକୁରଟେ ସୁଦୁ ପଇସା ରଖିଥିଲି, ପଇସା କ'ଣ ରଖିଦେଲୁ କହନି? କ'ଣ ରଖିଲୁ? ମୁଁ କିଛି ବୁଝିପାରିଲିନି। 50 50, ଇଏ କେତେ? 30, 40, ମାନେ ତୁ 10 ଟଙ୍କା ନେଲୁ। ଏଠି ଚିରା 10 ଟଙ୍କା ଆଡ଼ା ସବୁ ରଖିଦେଇଛି। ତୁ ମୋତେ ପଇସା ଦେଇନ, ମୁଁ ତୋତେ ଫେରେଇ ଦେଇଛି ଛୁଆଟା ଦେଇକି। ଭଲ ଲାଗୁଛି ନା? ଆଉ ପୁରା ଧନିଆ କହିବୁ ଭଲ ଲାଗୁଛି ନା ଭଲ ଲାଗୁନି? ଏଇଲୁ ଏଇଲୁ ମନୁ ଭଲ ଲାଗୁଛି ନା? ଡ୍ରେସଟା ଭଲ ଲାଗୁନି? କୁର୍ତ୍ତୀଟେ ମାନେ ଜିନ୍ସ ପ୍ୟାଣ୍ଟ ସହିତ ବି ପିନ୍ଧି ହେବ ବି, white colour pant, white colour ଓଢ଼ଣୀ ସହିତ ପିନ୍ଧି ହେବ। ଭଲ ଲାଗୁନି କଲର୍ଟା? ଭଲ ଲାଗୁଛି, ଟ୍ରେଣ୍ଡିଂ ଚାଲିଛି ଏଇ କଲର୍ଟା। ଦେଖିବା, ମମିକି ପଚାରେ ଭଲ ଲାଗୁଛି। ମମି କି ପଇସା ଦିଏଲୁ, ପଇସା ଦିଏଲୁ। ଏସବୁ ମମି ପଇସା। ଆଉ ମୋ ଚ୍ୟାନେଲରେ କେହି ଯଦି ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରନ୍ତୁ। ରହିଲି, ଟାଟା।